ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏଣିକି ଗୋଟିଏ ଆଇନ ବଳରେ ପରିଚାଳିତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶରେ କ୍ୟାବିନେଟ୍ ମୋହର ବାଜିବା ପରେ ଏହାକୁ ସ୍ୱାଗତ କରିଛି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ। ନୂଆ ଆଇନ ବଳରେ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଟୋନୋମି ରହିବ ଏବଂ ଆକାଉଣ୍ଟେବିଲିଟି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମେ ଯେଉଁ ସ୍ୱାଗତ କରୁଛୁ, ଏଇଟା ଗୋଟେ ହିଷ୍ଟୋରିକାଲ ଡିସିସନ୍ ହେଇଛି କି ବିଗତ କିଛି ଦିନ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ହଉ ବା ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଗୋଟେ ମାନେ ଆଡମିନିଷ୍ଟ୍ରେଟିଭ ଉପରେ ଆସୁଛି। ଏଟା ଡିସିସନକୁ ଡିସେଣ୍ଟ୍ରାଲାଇଜ କରାଯାଇଛି ପାୱାରକୁ। ଶିକ୍ଷକମାନଙ୍କଠୁ ଅଧିକ ମାନେ ରିସର୍ଚ୍ଚର ଆଗକୁ ନେବା ପାଇଁକି ଉତ୍କଳ ବିଶ୍ୱବିଦ୍ୟାଳୟ ହଉ କି ସବୁ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ, ସମସ୍ତେ ଶିକ୍ଷା ପ୍ରତି ସମସ୍ତଙ୍କର ଟିକେ ଆଗ୍ରହ ଅଧିକ ହେବ।